ଅନ୍ନକ୍ଷେତ୍ର ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ସମସ୍ତ ମହାପ୍ରସାଦ କୁଡ଼ୁଆରେ ହିଁ ରନ୍ଧନ କରାଯାଇଥାଏ ଏବଂ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। କୁଡ଼ୁଆରେ ମହାପ୍ରସାଦ ଭୋଗ ଲଗାଯାଇଥାଏ ଏବଂ ଭାରତବର୍ଷର କୌଣସି ଜାଗାରେ କୁଡ଼ୁଆରେ ରନ୍ଧନ ବା କୁଡ଼ୁଆରେ ଭୋଗ କରାଯାଇନଥାଏ। ଭାରତବର୍ଷର ଗୋଟିଏ ମନ୍ଦିର ଶ୍ରୀ ଜଗନ୍ନାଥ ମନ୍ଦିରରେ ହିଁ କୁଡ଼ୁଆରେ, ଯେଉଁ ରୋଷଶାଳାରେ କୁଡ଼ୁଆରେ ହିଁ ମହାପ୍ରସାଦ ରନ୍ଧନ କରାଯାଇଥାଏ, ଯେଉଁ ଅବଢ଼ା ପ୍ରସ୍ତୁତ କରାଯାଇଥାଏ, ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ। ଏବଂ ଯେତେବେଳେ ପୂଜା ପାଇଁ ଯାଇଥାଏ ମହାପ୍ରଭୁଙ୍କ ଗର୍ଭଗୃହକୁ ବା ଭୋଗମଣ୍ଡପ ଗୃହକୁ, ସେ କୁଡ଼ୁଆରେ ହିଁ ଯାଇଥାଏ। ବିଭିନ୍ନ ପ୍ରକାରର କୁଡ଼ୁଆ ରହିଛି, ବାଇହାଣ୍ଡି କୁଡ଼ୁଆ, ଦାସିଆ ହାଣ୍ଡି, ସମାଧି ହାଣ୍ଡି, ବଡ଼ମଠ କୁଡ଼ିଆ, ସାନମଠ କୁଡ଼ୁଆ, ଏ ସମସ୍ତ କୁଡ଼ୁଆରେ ହିଁ ରନ୍ଧନ କରାଯାଇଥାଏ ଏବଂ ଭୋଗ ମଧ୍ୟ ଲଗାଯାଇଥାଏ। କିନ୍ତୁ ଏବେ ଦେଖିବାକୁ ମିଳୁଛି କିଛି ସୁଆର ମହାସୁଆର ସେବକମାନେ ଲୁହା କଡ଼େଇରେ ରାନ୍ଧୁଛନ୍ତି, ଯାହାକି ପରମ୍ପରା ବିରୋଧୀ, ଯାହାକୁ ନେଇ ସୁଆର ମହାସୁଆର ନିଯୋଗ ତରଫରୁ ନୋଟିସ୍ ଜାରି କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ ଚିଠି ମାଧ୍ୟମରେ ଅବଗତ କରାଯାଇଛି ଯେ ସେମାନଙ୍କୁ ବିରତି କରାଯାଉ, ଯେଉଁ ସୁଆର ମହାସୁଆର ମାନେ ରନ୍ଧନ କରୁଛନ୍ତି। ରୋଷ ପାଇକ, ରୋଷ ଅମିନ ଏବଂ ଭିତରଛ ମହାପାତ୍ରଙ୍କୁ ମଧ୍ୟ ନିବେଦନ କରାଯାଇଛି। ଆମ ସହିତ ଅଛନ୍ତି ସୁଆର ମହାସୁଆର ନିଯୋଗର ସହସମ୍ପାଦକ ନରସିଂହ ପ୍ରତିହାରୀ। ଶ୍ରୀଯୁକ୍ତ ପ୍ରତିହାରୀ, ଯେ ପରମ୍ପରା କ'ଣ କହୁଛି, ମହାପ୍ରସାଦ କିଭଳି ଭାବେ ରନ୍ଧନ କରାଯାଇଥାଏ ମହାପ୍ରଭୁଙ୍କ ଶ୍ରୀ ଜଗନ୍ନାଥ ମନ୍ଦିରରେ?
ପରମ୍ପରା ଅନୁଯାୟୀ ଗଲେ ଆମେ ପ୍ରତ୍ୟେକ ମହାପ୍ରସାଦ କୁଡ଼ୁଆ ରନ୍ଧନ କରାଯାଏ। ବର୍ତ୍ତମାନ ସମୟରେ କୁଡ଼ୁଆର ବହୁତ କମ୍ ପରିମାଣ, ଯେଉଁ କୁଡ଼ୁଆ ରନ୍ଧାଯିବା କଥା ଆମର ସେଇ କୁଡ଼ୁଆ ନା ଢଳା ମଠ, ଆପଣ ଯେଉଁଟା କହିଲେ ସାନ ମଠ, ତା ଉପରେ ଗୋଟେ କୁଡ଼ିଆ ଅଛି ଢଳା ମଠ, ସେ ଢଳା ମଠ କୁଡ଼ୁଆରେ ମହାପ୍ରସାଦ ରନ୍ଧନ କରାଯାଇଥାଏ। ସେଇ କୁଡ଼ିଆ ବହୁତ ଛୋଟ ପରିମାଣ।
କେତେ ହାଇଟ୍ର?
ସେ କୁଡ଼ିଆରେ 1.5 କେଜି ଚାଉଳ ପଡ଼ିବ ମ୍ୟାକ୍ସିମମ୍। ସେ କୁଡ଼ିଆ, ସେଇ କୁଡ଼ିଆ 6ଟା ହେଲେ ଗୋଟେ ଚୁଲିରେ ବସିବ ଆଜ୍ଞା। ବର୍ତ୍ତମାନ ସେଇ କୁଡ଼ିଆର ବହୁର ଅଭାବ, ସେ କୁଡ଼ିଆ ମିଳୁନି, ଯାହାଫଳରେ ଆମର ଯେଉଁ ଛୋଟ ଛୋଟ ଭାଇମାନେ ସବୁ ଏଇଭଳିଆ ବ୍ୟବସ୍ଥା କରୁଛନ୍ତି, କଢ଼େଇ ପକେଇ ରାନ୍ଧୁଛନ୍ତି। ନହେଲେ ସେମିତି ନିମିତ୍ତ ମାତ୍ର ରନ୍ଧା ହେଉଛି। ଆଗକାଳେ ଯେମିତି ଆଜ୍ଞା ଯେଉଁମାନେ କୁମ୍ଭାର ସବୁ ରଖୁଛନ୍ତି, ସେମାନେ ତାଙ୍କର ସେ ତାଙ୍କ ସିଷ୍ଟମେଟିକ୍ ଯେମିତି ଚୁଲି ରନ୍ଧା ତ ରନ୍ଧା ହେଉଛି ଆଜ୍ଞା।
ଲୁହା କଡ଼େଇରେ ରନ୍ଧନ ଇଏ କେବେଠାରୁ କରାଯାଇଛି? ଇଏ ତ ପରମ୍ପରା ବିରୋଧୀ ନା ନାଇଁ ପରମ୍ପରା ସପକ୍ଷ?
ପରମ୍ପରା ବିରୋଧୀ ଆଜ୍ଞା, କିନ୍ତୁ ଲୁହା କଡ଼େଇ ବହୁତ କମ୍ ଦିନରେ ରନ୍ଧା ହେଇଛି। ବିଗତ ଦିନରେ ଯେମିତି କୁଡ଼ୁଆ ରନ୍ଧା ରନ୍ଧା, ଏଇ କୋରୋନା ପରଠୁ ଆଜ୍ଞା ଏ ବ୍ୟବସ୍ଥା ହେଇଛି ଆଜ୍ଞା।
ଏବେ ତାକୁ ଯେଉଁମାନେ ସୁଆର ମାନେ ରାନ୍ଧୁଛନ୍ତି ଲୁହା କଡ଼େଇରେ, ତାଙ୍କୁ ବିରତି କରାଯିବା ପାଇଁ ସୁଆର ମହାସୁଆର ନିଯୋଗ ତରଫରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ସେମାନଙ୍କୁ ସମସ୍ତଙ୍କୁ ଚିଠି ହେଇଛି ଆଜ୍ଞା। ସେମାନେ ବି ତାଙ୍କ ଚିଠିରେ ଆମର ଜବାବ ଦେଇଛନ୍ତି ନା ସେମାନେ ଆଉ କଡ଼େଇ ପକେଇ ରାନ୍ଧିବେନି, ବର୍ତ୍ତମାନ ସେମାନେ ଚୁଲାରେ ରାନ୍ଧିଲେଣି।
ଏବଂ ଏ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନକୁ କ'ଣ ଅବଗତ କରାଯାଇଛି?
ଆମେ ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରେଇଛୁ ଯେ ଆମକୁ ସବୁ ସଫିସିଏଣ୍ଟ ସେଇ କୁଡ଼ିଆ ମିଳୁ, ଯେଉଁ କୁଡ଼ିଆ ରନ୍ଧା ହୁଏ ଢଳା ମଠ କୁଡ଼ିଆ। କୁମ୍ଭାରମାନେ ବର୍ତ୍ତମାନ ସେ କୁଡ଼ିଆ ଯୋଗେଇ ପାରୁନାହାନ୍ତି। ଆଗାମୀ ଦିନରେ ଆହୁରି ଏଇଭଳିଆ କୁଡ଼ିଆର ସର୍ଟେଜ୍ ଦେଖାଯିବ। ଆଜିରୁ ଯଦି ଆମେ ତା ପାଇଁ ତତ୍ପରତା ରଖିବା, ତାହେଲେ ଆଗାମୀ ଦିନ ଏଇଟା ନିଆରା ପରମ୍ପରା ଆଜ୍ଞା, ପୂର୍ବପୁରୁଷରୁ ରହିଯାଇଛି ଆଜ୍ଞା। ଆମେ ମୁଁ ଯେତେବେଳେ ମୋତେ ଏଇନେ ଆଜ୍ଞା 40+ ଇୟର୍, ମୁଁ 21 ବର୍ଷ ଆସିଲିଣି, ମୁଁ 21 ବର୍ଷ ଦେଖୁଛି ଏମିତି କୁଡ଼ିଆ ରନ୍ଧା ହେଉଛି ଆଜ୍ଞା। ଆମ ଜେଜେବାପା, ବାପା ସମସ୍ତେ କୁଡ଼ିଆ ରାନ୍ଧୁଥିଲେ ଆଜ୍ଞା। ବର୍ତ୍ତମାନ ମୁଁ ଯେଉଁ ଆପଣଙ୍କୁ କହିଲି କିଛି ସମୟ ପୂର୍ବରୁ, ବର୍ତ୍ତମାନ ଯେଉଁ କୁଡ଼ୁଆଟା ରନ୍ଧାଯିବ ସେ କୁଡ଼ୁଆଟା ସଫିସିଏଣ୍ଟ ମିଳୁନି, ଯାହାକି କୁମ୍ଭାରମାନେ ଗଢ଼ୁନାହାନ୍ତି। କାରଣ କୁମ୍ଭାରମାନେ ଏବେ ସେମାନେ କହୁଛନ୍ତି ଜାଳେଣୀ ନାହିଁ, କାଠ ନାହିଁ, ନାହିଁ। ସେଥିପାଇଁ ତାଙ୍କ ପାଇଁ କୁମ୍ଭାରମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରଶାସନ ଗୋଟେ ପ୍ଲାଣ୍ଟେସନ୍ କରିବା ଦରକାର। ସବୁ କୁମ୍ଭାରମାନେ ବୈଠକ କରି କେମିତି ପ୍ଲାଣ୍ଟେସନ୍ କରିକି ସେ ଢଳା ମଠ କୁଡ଼ିଆ ମନ୍ଦିରକୁ ସଫିସିଏଣ୍ଟ ଆସିବା ଦରକାର। ଆସିଲେ ୟାର ସ୍ଥାୟୀ ସମାଧାନ ହେଇଯିବ, କୌଣସି ପ୍ରକାର ଅସୁବିଧା। ସେଇ ଢଳା ମଠ ଯେଉଁ ଆପଣଙ୍କୁ କହିଲି, ସେଇ କୁଡ଼ିଆ 6ଟାକୁ ଉପରେ ବସିବ, ରନ୍ଧା ହେବ, ସେଥିରୁ ସେ ବାଇହାଣ୍ଡିକି ଦିଆଯିବ। ବାଇହାଣ୍ଡି ଦିଆଗଲେ ତାର ଭାଗ ମାପ ଅଛି ଆଜ୍ଞା। ସେ ମନ ପୁରିଲା ହେଲା ପରେ ଆମର ଭୋଗି ଭାତ ଦିଆକି ତାକୁ ଚୂଳ କରାଯାଇଥାଏ। ଆଉ ଡାଲି ଆଜ୍ଞା ସବୁ ଅହିଆରେ ହୁଏ, କୋଇଲା ପଡ଼ିବ, କୋଇଲାକୁ ଆଞ୍ଚ କରାଯାଇ ଆଜ୍ଞା, ନିଆଁ କରିକି ଆଜ୍ଞା ବିଞ୍ଚଣାରେ ବିଞ୍ଚିକି ଡାଲି ପଦ୍ଧତି। ସେଇ ପ୍ରୋସେସ୍ ସବୁ ଠିକ୍ ଅଛି, କିଛି ନାହିଁ। କେବଳ ଏଇ ଯେଉଁ ଗୋଟିଏ ଜିନିଷ ଆପଣ ଯେଉଁଟା କହିଲେ କରି ରନ୍ଧା ହେଉଛି, ବ୍ୟାପକ ପରିମାଣରେ ରନ୍ଧା ହେଉନି, ବହୁତ କମ୍ ପରିମାଣରେ ରନ୍ଧା ହେଉଛି। ସେମାନଙ୍କୁ ଆମେ ଅବଗତ କରିଦେଇଛୁ, ସେମାନେ ଆଗାମୀ ଦିନ କରିବେ।
ଏବଂ ଚୁଲା ଗୁଡ଼ିକ ଯେଉଁ କୁହାଯାଇଥାଏ ପଦ୍ମ ପାଖୁଡ଼ା ଭଳିଆ ରହିଥାଏ, ଏବଂ ପୁରା ବିସ୍ତୃତ ଭାବେ କୁହନ୍ତୁ କିଭଳି ଭାବେ।
ଲୋଟସ୍ ଫୁଲଟା, ପଦ୍ମ ଫୁଲ ଭଳିଆ ସବୁ ଚୁଲା ଗୁଡ଼ାକ ଆଜ୍ଞା। ଆଜ୍ଞା, ଆଉ ଚୁଲାର ହାଇଟ୍ ଆଜ୍ଞା 4 ଫୁଟ ଉପରେ ଗୋଟେ ଗୋଟେ ଚୁଲାର ହାଇଟ୍ ଆଜ୍ଞା। ଆପଣ ବି ଦେଖୁଥିବେ ରଥଯାତ୍ରା ସମୟରେ ଆପଣ ଯାଇକି ବି ଦେଖିଥିବେ ଆଜ୍ଞା, ଚୁଲା ସେଇଭଳିଆ ଅଛି, କୌଣସି ପରମ୍ପରା ରଦ୍ଦ କରାଯାଇନି।
ବଡ଼ ମାନେ ବାଇହାଣ୍ଡିରେ ଯୋଉଠି 10 କିଲୋ ଚାଉଳ ରହେ, ସେଠି କ'ଣ ଏଇ 1.5 କିଲୋ ଚାଉଳର ଧଳା କୁଡୁଆରୁ ତା ଦେହରୁ ସ୍ଥାନାନ୍ତରିତ କରାଯାଏ?
1.5 କିଲୋ ଚାଉଳ 6ଟା କୁଡ଼ିଆ ବସ୍ତା ଆଜ୍ଞା ଉପରେ, ଗୋଟେ ଚୁଲାରେ 6ଟା ପାଖୁଡ଼ା। ଆପଣମାନଙ୍କ ଘରେ 3ଟା ଝିକା, କିନ୍ତୁ ଏଠି 6ଟା ଝିକା ଆଜ୍ଞା। 6ଟା ଝିକା 6ଟା କୁଡ଼ିଆ ବସ୍ତା ଆଜ୍ଞା। ଗୋଟେ ଗୋଟେ ଥର ରନ୍ଧା ହେବ ଯେ 9 କିଲୋ ଚାଉଳ ରନ୍ଧା ହେବ ଆଜ୍ଞା।
ଏବଂ 9 କିଲୋ ଚାଉଳ ମାନେ ଗୋଟେ ବାଇହାଣ୍ଡି ପୂର୍ଣ୍ଣାଙ୍ଗ ହେଇଯିବ, ଏ ତ ବହୁତ ସମୟ ଲାଗିବ।
ବହୁତ ସମୟ ଲାଗିବ। ଶୁଣନ୍ତୁ, ଇଏ ସବୁ ମହାଲକ୍ଷ୍ମୀ ବରଦାନ, ଆମେ ସେଠି କିଛି କରୁନୁ ଆଜ୍ଞା। ଆପଣ କେତେବେଳେ ଖାଲି ହାତରେ ଗୋଟେ କୁଡ଼ିଆ ଆଣିପାରିବେ କି? ଗରମ କୁଡ଼ିଆ ନିଆଁ ଭିତରୁ? ସେଠି ଗୋଟେ ଡଙ୍କା ଦୌଡ଼ିର କାମ ଆଜ୍ଞା। ସିଏ ସବୁ ସେଗୁଡ଼ାକ ଆଜ୍ଞା ମହାପ୍ରଭୁଙ୍କ କାମ, ଆମେ କିଛି କରୁନୁ, କରୁଛନ୍ତି ସବୁ ଲକ୍ଷ୍ମୀ ମା କରୁଛନ୍ତି। ଆମେ କେବଳ ତାଙ୍କୁ ନିମିତ୍ତ ମାତ୍ର ସେବକ, ଆମେ ଯାଇ ତାଙ୍କୁ ସେବା କରୁଛୁ।
ଦିନ ଆସିବ ଯଦି ଏଭଳି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପଦକ୍ଷେପ ନିଆଯିବ ନାହିଁ, ଧଳା କୁଡୁଆ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରିବେ ନାହିଁ କୁମ୍ଭାର, ତାହେଲେ ଦିନ ଆସିବ ଲୁହା କଡ଼େଇରେ ହିଁ ରନ୍ଧନ କରାଯିବ।
ସେଟା ପଛ କଥା ବହୁତ, ଏଇଟା ଆପଣ ବହୁତ ପଛ କଥା। ସେଠି କେତେବେଳେ କ'ଣ ହବ ସେମିତି କିଛି କହିହେବନି। ଶୁଣନ୍ତୁ, ଆଗ ତ ଆମେ ଆଗାମୀ ଦିନ ପିଲାବେଳେ ଆପଣ ବି ଦେଖିଥିବେ ଆଜ୍ଞା, ମନ୍ଦିର ଲାଇଟ୍ ନଥିଲା, ଏବେ ଏସି ଲାଗିଲାଣି, ଆପଣ ସେଇଟା କହୁନାହାନ୍ତି? ସେମିତି କିଛି କହିବ, କୌଣସି କଥା ସେମିତି କହିହେବନି।
ପରମ୍ପରାକୁ ରକ୍ଷା କରିବା ପାଇଁ କ'ଣ କରିବା ଦରକାର?
ସମ୍ପୂର୍ଣ୍ଣ ସହଯୋଗ ଦରକାର ଆଜ୍ଞା। ପରମ୍ପରା ରକ୍ଷା କରିବା ହେଲେ ପ୍ରଶାସନ ସହଯୋଗ ଦରକାର। ଆମେ ସେଭଳିଆ କୁମ୍ଭାରଙ୍କୁ ଡାକିକି ପ୍ଲାଣ୍ଟେସନ ତିଆରି କରି ରଖିବା ଦରକାର। ଆଗାମୀ ଦିନରେ କୁଡ଼ିଆ କିଛି ଅସମ୍ଭବ ନୁହେଁ ଆଜ୍ଞା। ଯଦି ବାଇଆଣ ସଫିସିଏଣ୍ଟ ଅଛି, ଦାସିଆ ସଫିସିଏଣ୍ଟ, ତାହେଲେ ଢଳାମଠ ସଫିସିଏଣ୍ଟ କାହିଁ ଆସୁନି? ଛୋଟ କୁଡ଼ିଆଟା କାହିଁ ସଫିସିଏଣ୍ଟ ଆସିବନି?
ତାହେଲେ ସ୍ୱତନ୍ତ୍ର ଶ୍ରୀମନ୍ଦିର ପ୍ରଶାସନକୁ କ'ଣ ଆପଣଙ୍କର ରହିବ ନିବେଦନ ଯେ କି ସ୍ୱତନ୍ତ୍ର ଭାବେ କୁମ୍ଭାରମାନଙ୍କୁ ପ୍ରୋତ୍ସାହନ ଦେବେ ଏବଂ ଧଳା କୁଡୁଆ ସେମାନେ କରିବେ, ଧଳା ମଠ?
ଜିଲ୍ଲା ଆଖପାଖରେ ସବୁ ଆମର କୁମ୍ଭାରମାନଙ୍କ ଘର ଆଜ୍ଞା, ଚାଶ୍ରୀ, ଚନ୍ଦନପୁର, ଆପିଲା, ଏଇସବୁ ଗାଁ ଗଣ୍ଡା କୁମ୍ଭାର, ଯେମିତି ଆମର ରୋଡ଼ଙ୍ଗ, ସେମାନେ ସମସ୍ତଙ୍କର ସବୁ ସେମାନଙ୍କର ସବୁ ସୋସାଇଟି ଅଛି। ସେଇ ସୋସାଇଟି ମାନଙ୍କୁ ଡାକିକି ତାଙ୍କ ସହ ଆଲୋଚନା କରି ତାଙ୍କୁ କେମିତି ଆଜ୍ଞା କେମିତି ମାଟିର ଜାଗା ଦିଆଯାଇ, କୁମ୍ଭାରଙ୍କୁ ପ୍ରଥମେ ମାଟି ଦରକାର, ତାଙ୍କୁ ଆମେ ଡାକି ସେମିତି ଗୋଟେ ପ୍ଲାଣ୍ଟେସନ କରି ମନ୍ଦିର
ଯୋଉଟା କି ଟିକେ ମୋଟା ପ୍ରସ୍ତର କରାଯିବ।
ନା ନା, ମୋଟା ପ୍ରସ୍ତର ସେମାନେ ଜାଣିଛନ୍ତି, ଯେହେତୁ କୁମ୍ଭାର ତାଙ୍କ କାମ ଜାଣିଛନ୍ତି, ଆମେ ସେଇଟା କହିପାରିବୁନି। କେମିତି ଭଲ ପୋଡ଼ ଦେଲେ କୁଡ଼ିଆଟା ଭଲ ଲାଷ୍ଟିଂ କରିବ। ଯଦି ପୋଡ଼ଟା ଯଦି କମ୍ ରହିବ ତାହେଲେ କୁଡ଼ିଆଟା।
ଏବେ ସୁଆର ମହାସୁଆର ନିଯୁକ୍ତ ତରଫରୁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠିରେ ଅବଗତ କରାଯାଇଛି।
ଅବଗତ କରାଯାଇଛି।
ନିଶ୍ଚିତ ବଡ଼ କଥା ସାମ୍ନାକୁ ଆସୁଛି। ନରସିଂହ ପ୍ରତିହାରୀ ସୁଆର ମହାସୁଆର ନିଯୋଗର ସହ ସମ୍ପାଦକ କହୁଛନ୍ତି ଯେ ଧଳା ମଠ କୁଡୁଆ ଯେଉଁ ପ୍ରସ୍ତୁତ କରାଯାଇଥାଏ, ସେ ଏଭଳି ଭାବେ ପ୍ରସ୍ତୁତ କରାଯାଇଥାଏ ତାହା ମିଳେଇ ଯାଇନଥାଏ। କାରଣ ଅନେକ ସମୟରେ ପାଣି ଏବଂ ଚାଉଳ ଫୁଟିଲା ପରେ ସେ କୁଡୁଆ ଗୁଡ଼ିକ ମିଳେଇ ଯାଇଥାଏ, ଯାହାଫଳରେ ସେ କୁଡୁଆରେ ଦ୍ୱିତୀୟ ଥର ରାନ୍ଧିବା ମଧ୍ୟ ସମ୍ଭବପର ହୋଇନଥାଏ। ତେଣୁ ପରବର୍ତ୍ତୀ ସମୟରେ କେଉଁଠି ନା କେଉଁଠି ଲୁହା କଡ଼େଇରେ ପ୍ରସ୍ତୁତ କରାଯାଉଥିଲା, କିନ୍ତୁ ଲୁହା କଡ଼େଇରେ ପ୍ରସ୍ତୁତ କରାଯିବା ପରମ୍ପରା ବିରୋଧୀ। ତେଣୁ ଏହାକୁ ବନ୍ଦ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ତେଣୁ ଶ୍ରୀମନ୍ଦିର ପ୍ରଶାସନ ଏହା ଉପରେ କାର୍ଯ୍ୟ କରିବା ଦରକାର, କୁମ୍ଭାରମାନଙ୍କୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯିବା ଦରକାର ଏବଂ ଧଳା କଡୁଆ କିଭଳି ଭାବେ, ଧଳା ମଠ କୁଡୁଆ କିଭଳି ଭାବେ ପ୍ରସ୍ତୁତ କରାଯିବ ତା ଉପରେ ବିଶେଷ ଗୁରୁତ୍ୱ ଦେବାର ସମୟ ଆସିଛି।